ଷ୍ଟ୍ରବେରୀ କାହାକୁ ବା ପସନ୍ଦ ନୁହେଁ? ଏହାର ବଜାର ଚାହିଦା ମଧ୍ୟ ବେଶ୍ ଅଧିକ। ଏହି ଫଳ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ତାଠୁ ଅଧିକ ସ୍ୱାଦ। ବିଦେଶ ମାଟିରେ ସୁହାଉଥିବା ଏହି ଚାଷ ଏବେ ଓଡ଼ିଶା ମାଟିରେ ସମ୍ଭବ ହୋଇପାରିଛି, ତାହା ପୁଣି ପ୍ରତିକୂଳ ପରିବେଶରେ। ସମ୍ବଲପୁରର ଜଣେ ବିହାରୀ ଦମ୍ପତି ଷ୍ଟ୍ରବେରୀ ଚାଷ କରିବାରେ ସଫଳ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ପଟୁଆବାହାଲ ଗାଁରେ 1 ଏକର ଜମି ଲିଜ୍ ନେଇ ଷ୍ଟ୍ରବେରୀ ଚାଷ କରି ଏବେ ଚର୍ଚ୍ଚାରେ ଏହି ଦମ୍ପତି।
ଆମେ ବିହାର ଏଇଟା 6-7 ବର୍ଷ କରିଛୁଁ। ଆଉ ଆମର ଯେନ୍ତାକି ମା ଘରଟା ଗୁଲୁଣ୍ଡାରେ ବୋଲେ ଆମେ ଏନ୍କେ ଆସୁ ପ୍ରାୟତଃ। ଏଇମାନେ ବୋଇଲେ ଓଡ଼ିଶାରେ ନାଇଁ ହୁଏ, ଆଉ ଏଥିଲାଗି ମାନେ ନୂଆ ଜିନିଷଟେ କରିକରି ଦେଖ୍ମା ବୋଇଲେ। ତାପରେ ଆମେ ଏନ୍କେ 2021ରେ ଆସିଲୁ ଆଉ ଏଇଟା କର୍ଲୁ ଇନୁ। ଆର ବର୍ଷ ତ ଏତେ ଭଲ୍ ନାଇଁ ହେଲା, ଲେକିନ୍ ଫିର୍ ବି ଆମେ ମାନେ ହିମ୍ମତଟେ କରିକରି ଏଇଟା ସେକେଣ୍ଡ ଟାଇମ୍ରେ କରିଛୁଁ।
तो हम सोचे कि बिहार में जब हो सकता है तो उड़ीसा में भी होगा, थोड़ा कम होगा। इसके बाद फिर उड़ीसा में हम करना शुरू किया। ये बिक्री संबलपुर, भुवनेश्वर भेजते हैं। सरकार से निवेदन ये है कि इसका सब्सिडी मिलना चाहिए। अगर सब्सिडी मिलेगा तो हम और बढ़ा के करेंगे। 1 एकड़ में हो सकता है अगला साल 2 एकड़ भी कर सकते हैं।
ବିହାର ରାଜ୍ୟର ଜିତେନ୍ଦ୍ର ବର୍ମା ଓ ପତ୍ନୀ ରୀନା ବର୍ମା 2021ରେ 1 ଏକର ଜମିରେ ଏହି ଚାଷ ଆରମ୍ଭ କରିଥିଲେ। ପ୍ରତିକୂଳ ପରିବେଶ ଓ ପାଣିପାଗ ଯୋଗୁଁ ଚାଷରେ ସେତେଟା ସଫଳ ମିଳିନଥିଲା। ହେଲେ ଏଥିରେ ଧୈର୍ଯ୍ୟହରା ହୋଇପଡ଼ିନଥିଲେ ଏହି ଦମ୍ପତି, ଆଉ ପୁନଃ ଚାଷ କରିବାକୁ ଯୋଜନା କରିଥିଲେ। ଚଳିତ ବର୍ଷ ତାଙ୍କୁ ଏଥିରେ ମିଳିଛି ସଫଳତା। ଦୈନିକ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ଷ୍ଟ୍ରବେରୀ ଏଥିରୁ ମିଳୁଛି। ସ୍ଥାନୀୟ ବଜାରରେ ଏହାର ଚାହିଦା ଅପେକ୍ଷାକୃତ କମ୍ ଥିବାରୁ ସମ୍ବଲପୁର ଓ ଭୁବନେଶ୍ୱରକୁ ଆମଦାନୀ ହେଉଛି। ନଭେମ୍ବରରୁ ଫେବୃଆରୀ ଏହି 4 ମାସ ମଧ୍ୟରେ ହେଉଥିବା ଷ୍ଟ୍ରବେରୀ ଚାଷ କରି ଲାଭବାନ ହୋଇପାରିଛନ୍ତି ଏମାନେ। ନିଜେ ସ୍ୱାବଲମ୍ବୀ ହେବା ସହ ଅଞ୍ଚଳର ଅନେକ ଯୁବକଙ୍କୁ କର୍ମ ଯୋଗାଇ ପାରିଛନ୍ତି।
ଆମେ ତ କେଭେ ନାଇଁ ଦେଖିଥେନୁ। ଏଇଟା 2 ନମ୍ବର ବରଷ ହଉଛେ। ଏଇଟା ପଟୁଆବାହାଲ ଗାଁରେ ହଉଛେ ଷ୍ଟ୍ରବେରୀ ଚାଷ। ଆମେ ଏଇନା କରି କରି ବହୁତ ଭଲ ଲାଗୁଛେ। ଆମେ ଲେବର କାମ କରୁଛୁଁ, 8 ଜଣ କାମ କରୁଛୁଁ। ଆମେ କରି କରି ବହୁତ ଖୁସି ଲାଗୁଛେ। ଆମର ପରିବାର ଏଇଥି ବି ଚଲୁଛେ ସୁଖ ଶାନ୍ତିରେ।
ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ କିଛି ସମ୍ଭବ। ସୁଦୂର ବିହାରରୁ ଆସି ସମ୍ବଲପୁର ମାଟିରେ ଷ୍ଟ୍ରବେରୀ ଫଳାଇବାରେ ସଫଳ ହୋଇଥିବା ଏହି ଦମ୍ପତି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।